ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପିଲାମାନେ, ଚତୁର୍ଥ କ୍ଲାସ୍ର ସାହିତ୍ୟ ବହିର ସାହିତ୍ୟ କଳିକା ବହିର ପ୍ରଥମ ପାଠ ଟିକି ଟିକି। ଲେଖକ ହେଉଛନ୍ତି, ଟିକି ଟିକିର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏବେ କ'ଣ କରିବା? ପାଠକୁ ଆମେ ପଢ଼ିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଛୋଟ ଛୋଟ କ'ଣ ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ ବା କ'ଣ ହେଇଛି? ସମୁଦ୍ର ଗଢ଼ା ହେଇଛି। ଛୋଟ ଛୋଟ ଟୋପା ପାଣିରେ ସମୁଦ୍ର ଗଢ଼ା ହେଇଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। କ'ଣ ଆମର ଆଖିକି ଦିଶୁନାହିଁ ତାର କ'ଣ ଅସଂଖ୍ୟ ବିନ୍ଦୁ ଆମକୁ ଦିଶୁନାହିଁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଛୋଟ ଛୋଟ କ'ଣ ଧୂଳି କଣିକା, ଛୋଟ ଛୋଟ ଧୂଳି କଣିକାରେ କ'ଣ ମିଶି ହେଉଛି ଗୋଟିଏ ପୃଥିବୀ। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ପଡ଼ିଆ କ'ଣ ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଛୋଟ ଛୋଟ ଗଛରେ କ'ଣ ତିଆରି ହେଉଛି? ଜଙ୍ଗଲ ବା ବନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଲୋକଙ୍କୁ ଉପକାର ଦେଇଥାଏ ଜଙ୍ଗଲ। ଜଙ୍ଗଲରୁ ଆମେ କାଠ ଜାଳେଣୀ ରୂପେ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର ବୃକ୍ଷରୁ ଔଷଧ ପାଇଥାଉ, ଫଳମୂଳ ପାଇଥାଉ, ଘର ତିଆରି ପାଇଁ କାଠ ବି ଆଣିଥାଉ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଯେମିତି ଆମେ ଆକାଶରେ ଦେଖିଥିବା ଛୋଟ ଛୋଟ ତାରା ଯେମିତି ଫୁଟି ପୁରା ଆକାଶେ ଯେମିତି ଅନ୍ଧାରକୁ ବିନାଶିଥାନ୍ତି ବା ଉଜ୍ଜଳ କରିଥାନ୍ତି ପୃଥିବୀକୁ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ହେଲା, ବେଲେ ବେଲେ ମଣିଷ କ'ଣ କରିଥାଏ? ଲୋକଙ୍କୁ ଦୟା ଭାବ ଦେଖାଇଥାଏ। ସେଥିପାଇଁ ସେ ଦୟାମୟଙ୍କ ଚୋର ବା ଭଗବାନଙ୍କର ଦୂତ ରୂପେ ଜଣାଯାଇଥାଏ। ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ସେ ଯେଉଁ ମଣିଷ ପଦ ପଦ କଥାରେ କହିଥାଏ, ମଧୁର କଥା କହିଥାଏ ଓ ପରଲୋକଙ୍କୁ କ'ଣ କରିଥାଏ? ସେ ଆପଣା କରିଥାଏ, ତେବେ ସେ ଲୋକଙ୍କୁ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ଆମେ ଯେଉଁ ଛୋଟ ଛୋଟ ପିଲାମାନେ କାର୍ଯ୍ୟ ସୁଗତି କରିଥାନ୍ତି, ଛୋଟ ଛୋଟ କାମ କରି ସେମାନେ ସମାଜରେ ବଡ଼ ହୋଇଥାନ୍ତି ବା ଦେଶରେ ଭଲ କାମ କରି ପୃଥିବୀରେ ବଡ଼ ହୋଇଥାନ୍ତି, ତେବେ ପିଲାମାନେ କ'ଣ କରିବେ? ଜନ୍ମ କରିବା ସାର। ତେବେ ଜନ୍ମ ହେବାଟା କ'ଣ ଆମର ସାର୍ଥକ ହେବ। ଯଦି ଦେଶ ପାଇଁ ଆମେ ଜୀବନ ବା ବଳିଦାନ ଦେବା ଭଲ କାମ କରି, ତେବେ ହିଁ ଆମେ ସମାଜରେ ବା ପୃଥିବୀରେ ଜନ୍ମ କରିବା ସାର। ତାପରେ ପିଲାମାନେ ଆସିବା ଅଭ୍ୟାସକୁ। ପ୍ରଥମ 1 ନମ୍ବର, କ ନମ୍ବର ଦେଖ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଏହାର ଉତ୍ତର ହେଉଛି, ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ନମ୍ବର ଖ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର ହେଉଛି, ଟିକି ଟିକି ଧୂଳି କଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ସେଇ ଧୂଳି କଣାରେ ଉପାଦାନରେ ଗଢ଼ି ଉଠିଛି। ତେଣୁ କବି ଏପରି କହିଛନ୍ତି। ତାର ଗ ନମ୍ବର ଦେଖ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରେ, ଉତ୍ତର ହେଉଛି, ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ।
ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ ଆମ ଜଙ୍ଗଲରୁ। ନମ୍ବର ଘ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? କ୍ଷିତି ମାନେ କହିଲେ ହେଉଛି ପୃଥିବୀ, ତୋଫା କହିଲେ ଉଜ୍ଜଳ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାର ନାଶ କରି ପୃଥିବୀକୁ କ'ଣ କରିଥାନ୍ତି? ଆଲୋକ ବା ଉଜ୍ଜଳ କରିଥାନ୍ତି। ନମ୍ବର 1, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କ ଦୟାଭାବ ଦେଖାଏ, ସେ ହିଁ କେବଳ ଏହି ପୃଥିବୀରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। 6 ନମ୍ବର, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଏହାର ଉତ୍ତର ହେଉଛି, ଜୀବନ କାଳ ମଧ୍ୟରେ ଟିକି ଟିକି ମହତ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିପାରିଲେ ଆମର ଜୀବନ ସାର୍ଥକ ହେବ ବୋଲି କବି କହିଛନ୍ତି। ନମ୍ବର 2, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖା ହୋଇଛି। ଏହାର ଉତ୍ତର ହେଇଯିବ ବୋଲେ ଟିକି ଟିକି ଚଢ଼େଇ, ଟିକି ଟିକି ଗଛ, ଟିକି ଟିକି ପାଣି, ଟିକି ଟିକି ପିଲା, ଟିକି ଟିକି ତାରା, ଆଉ କ'ଣ ହେବ? ଟିକି ଟିକି ଫୁଲ ବି ହେବ। ନମ୍ବର 3, ତଲେ ଚାରିଟି ଶବ୍ଦ ଲେଖା ହୋଇଛି, ପ୍ରତି ଶବ୍ଦ ତଲେ ଦୁଇଟି ଲେଖା ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି କ'ଣ? ସିନ୍ଧୁ, ଇନ୍ଦୁ, ବିନ୍ଦୁ, ଧରା, ପରା, ଖରା, ଧନ, ମନ, ଜନ, ନର, ପର, ସର। ତାର ନେକ୍ସଟ ନମ୍ବରକୁ ଯିବା ବୋଲେ ନମ୍ବର 4, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ହେଲା ଉତ୍ତର, ଧରାର ଅର୍ଥ ହେଉଛି ବୋଲେ ପୃଥିବୀ। ହେଲା, କ୍ଷିତି କ'ଣ ହେଉଛି? କ୍ଷିତି ବି ହେଉଛି ପୃଥିବୀ, କ୍ଷିତିର ଅର୍ଥ ବି ପୃଥିବୀ। ତୋଫା ହେଉଛି ଉଜ୍ଜଳ, ସୁଗତି ହେଉଛି ଭଲ ଗତି, ବିନାଶୀ ମାନେ ହେଉଛି ଦୂର କରି, ମର୍ତ୍ତ୍ୟ ହେଉଛି ପୃଥିବୀ। କବିତାର କିଛି ନମ୍ବର 5, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶକୁ ମନେ ପକାଇବା। ଏହାର ଉତ୍ତର ହେଉଛି ପିଲାମାନେ କର, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ନମ୍ବର ଉତ୍ତର ହେଉଛି, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ନମ୍ବର 6 ଯିବା ପିଲାମାନେ, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ଏହାର ଉତ୍ତର ହେଉଛି ବୋଲେ ପାଞ୍ଚଟି ବାକ୍ୟରେ ନମ୍ବର 1 ନମ୍ବର ବାକ୍ୟ ହେଉଛି, ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। 2 ନମ୍ବର ବାକ୍ୟ ହେଉଛି, ବଣରେ ଥିବା ଗଛରୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। 3 ନମ୍ବର ବାକ୍ୟ ହେଉଛି, ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। ନମ୍ବର 4 ନମ୍ବର ବାକ୍ୟ ହେଉଛି ବୋଲେ ଗଛ ଗୁଡ଼ିକରୁ ଲୋକମାନେ ଆହାର ପାଇଁ ସୁମୁଷ୍ଟି ବା ମଧୁର ଫଳ ପାଇଥାନ୍ତି। 5 ନମ୍ବର ବାକ୍ୟ ହେଉଛି, ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ମୂଲ୍ୟବାନ ସମ୍ପର୍କ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ।